ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ମର୍ଣ୍ଣିଂରୁ ଟିକେ ଟାୟାର୍ଡ଼ ଲାଗୁଛି, କାରଣ କାଲି ଯେହେତୁ ଓଷା ଥିଲା, ସେଥିପାଇଁକା ଟିକେ ସେମିତି ଲାଗୁଛି। କିନ୍ତୁ ଟିକେ କ'ଣ ଖାଇଦେଲେ ଭଲ ଲାଗିବ ବୋଧେ ମୋତେ ଲାଗୁଛି, କାରଣ କାଲି ଦିନ ଭରି କିଛି ବି ଖାଇନି। ଖାଲି ଯାହା ଦ୍ୱିପହରେ ମୁଁ ଲସି ଗୋଟେ ଗ୍ଲାସ୍ ପିଇଥିଲି, ତାପରେ ଇଭିନିଂରେ ଚା ଗୋଟେ କପ୍ ପିଇଥିଲି। ରାତିରେ କିଛି ବି ଖାଇନି। ତାପରେ ଶୋଇପଡ଼ିଲି, ମୋତେ ବାଧ ଲାଗିଲା। ଯେମିତି ଖିଆପିଆ ସରିଗଲା, ବାସ୍ ଶୋଇପଡ଼ିଲି। ଇଚ୍ଛା ହେଲାନି କିଛି ଖାଇବା ପାଇଁକା। ବୋଉ କହିଲେ ମୋତେ, କ'ଣ ଟିକେ ନେବୁ, ଆଉ ଟିକେ ନେବୁ, ସରବତ କରିକି ପିଇଦେ, ନହେଲେ ଆଉ କ'ଣ କିଛି ଫ୍ରୁଟ୍ସ ବଗେରା କ'ଣ ଖାଇଦେ। ଇଚ୍ଛା ହେଲାନି ଖାଇବା ପାଇଁକା, ଖାଲି ନିଦ ଲାଗିଲା ତ ମୁଁ ଶୋଇପଡ଼ିଲି। ଥୋଇଦିଏ ଫୋନ୍ଟା, କଥା ହେଉଛି। ତ ଏମିତି କଲି, ରାତିରେ ଆଉ ଖାଇଲିନି। ସମସ୍ତେ ଯୁଆଡ଼େ ଖାଇକି ଶୋଇଲେ। ସକାଳୁ ଉଠିବାକୁ ଇଚ୍ଛା ହେଉନଥିଲା ମୋତେ, ସେଇ ଟାଇପ୍ର ଲାଗୁଥିଲା, ଦୁର୍ବଳ ଟାଇପ୍ର, ଯେଉଁ ଟାଇପ୍ର। ମୁଁ ଏମିତି ଓଷା କରେ, କାଲି କାହିଁ ଏମିତି ହେଲା କେଜାଣି, ମୁଁ ଜାଣିପାରୁନି। ତ ମର୍ଣ୍ଣିଂରୁ ମୋର ସବୁ କାମ ହିଁ ସରିଲାଣି। ଆଜି ତ ମଙ୍ଗଳବାର। ବାବୁନ ସ୍କୁଲ ଗଲା, ଆଜି ତାର ସ୍କୁଲ ଖୋଲା ହେଲା। କାଲି ତ ଛୁଟି ଥିଲା। ଆଜି ସେ ମର୍ଣ୍ଣିଂରୁ ସ୍କୁଲ ଗଲା, ସେ ତାର ଟିଫିନ୍ କଲା, କରିକି ସ୍କୁଲ ଗଲା। ଟିଫିନ୍ ତ କିଛି ନେଉନି, କାରଣ ଶୀଘ୍ର ଛୁଟି ହେଇଯାଉଛି। ଯାହା ଟିଫିନ୍ ବନେଇଲେ ଖାଇ ଦେଇକିନା ଯାଉଛି। ସେ ତାର ସ୍କୁଲ ଗଲା, ସେ ଗାଡ଼ି ଆସିକି ଲାଗୁଛି 5ଟା ପ୍ଲସ୍ରେ। ତ ଉଠିଲାଣି 4ଟା କେତେରୁ, 4ଟା 20 ହେଇଥିଲା ଉଠିଲି। ତାପରେ ମୋର ସବୁ କାମ ମୋର ସରିଲାଣି। ଠାକୁର ପୂଜା କରିକି ଏବେ ଆସିଲି। ରୋଷେଇ ଆରମ୍ଭ ହେଇନି। ମୁଁ ବି ଚା ବି ପିଇନି। ଯାଉଛି ଟିକେ ଚା ଆଉ କ'ଣ ଗୋଟେ ଟୋଷ୍ଟ ଗୋଟେ ଆଣିକି ଏମିତି କ'ଣ ଟିକେ ଖାଇଦେବି ଟିକେ, ତାପରେ ଯାହା ଟିଫିନ୍ ଫିଫିନ୍ ପରେ କରିବି। ଆଗ କିନ୍ତୁ କ'ଣ ଟିକେ ଖାଇଦିଏ, କିନ୍ତୁ ଭଲ ଲାଗୁନି। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। ଆଜି ମୋର ଗୋଟେ ସାନ ଭାଇର ବାର୍ଥଡ଼େ ଆଜି ଅଛି, ଶଶାଙ୍କ। ତାର ଆଜି ବାର୍ଥଡ଼େ ଅଛି, ତ ସମସ୍ତେ ତାକୁ ୱିଶ୍ କରିଦେବେ କମେଣ୍ଟ ବକ୍ସରେ ଆଉ ବହୁତ ସାରା ଆଶୀର୍ବାଦ ତାକୁ ଦେବେ। ତ ବାର୍ଥଡ଼େ ସେଲିବ୍ରେସନ୍ ଇଭିନିଂରେ ହେବ। ସେଠି ଯଦି ମୁଁ ଯାଏ ତ ଇଭିନିଂ ନିଶ୍ଚିନ୍ତ ଭିଡ଼ିଓ କିଛି ଅପଲୋଡ଼ ହେବ, ଆପଣମାନେ ଦେଖିବେ କେମିତି କ'ଣ ଏନ୍ଜୟ ଆମେ ସବୁ କରୁଛୁ। ପ୍ରତ୍ୟେକଟି ମୋମେଣ୍ଟ ସମସ୍ତଙ୍କ ସହିତ ମିଶିକି ଆମେ କାଟୁଛୁ, ଗୋଟେ ଫ୍ୟାମିଲି ମେମ୍ବରଙ୍କ ସହିତ ଭଲସେ ମିଶିକି ଆମେ କାଟୁଛୁ। ଯେମିତି ସଂସାରରେ ରହିଲେ ତ ଏମିତି ସବୁ କିଛି ହିଁ କରିବା ପାଇଁ ପଡ଼ିବ, ସବୁ ଜିନିଷକୁ ସାମ୍ନା କରିବା ପାଇଁ ପଡ଼ିବ, ସବୁ ଜିନିଷରେ ସମସ୍ତଙ୍କ ସହିତ ମିଶିକି ହିଁ କରିବା ପାଇଁ ପଡ଼ିବ। ଆଉ ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି, ସାଇଡ଼୍ ହେଇକିନା ରହୁଛନ୍ତି, କେଉଁଥିରେ ଆଡ଼୍ ହେଉନାହାନ୍ତି, ସାଇଡ଼୍ ହେଇକିନା ରହୁଛନ୍ତି। ତାଙ୍କର କିଛି କୌଣସି ଫ୍ୟାମିଲିରେ, କୌଣସି ଫଙ୍କସନ୍ରେ କିଛି ଇଏରେ କିଛି ନଥାଏ। କିନ୍ତୁ ଆମେ ସବୁ ସେମିତି ନୁହଁ, ଖାସ କରି ମୁଁ ସେମିତି ନୁହଁ। ମୁଁ ସମସ୍ତଙ୍କ ସହିତ ମିଶିକି ହିଁ ଚଳେ। ସେଇଟା ବି ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କ ସହିତ ମିଶିକି ଚଳିବା ପାଇଁକା। ଆଉ ସେଲିବ୍ରେସନ୍ ଯାହା ଯେମିତି ହେଲେ ବି ଆପଣମାନେ ଦେଖୁଥିବେ, ପ୍ରତ୍ୟେକଟି ସେଲିବ୍ରେସନ୍ରେ ମୁଁ ଯାଉଛି ସେଠିକି, ଯାହା ବି ଯେମିତି ସମୟ କାଟୁଛି ତାଙ୍କମାନଙ୍କ ସହିତ, ମୁଁ ଭିଡ଼ିଓରେ ଆଣୁଛି, ମେନସନ୍ କରୁଛି, ଆପଣମାନେ ଦେଖୁଥିବେ କି ସେମାନେ ବି ଏଠିକି ଆସୁଛନ୍ତି। ଯେତେବେଳେ ଯାହା ବି ଆମେ ଯୁଆଡ଼େ ମିଶିକି ବୁଲିବା ପାଇଁକା ହଉ କି କିଛି ଗୋଟେ ବାର୍ଥଡ଼େ କି ଆନିଭର୍ସରୀ ଯାହା ବି ହଉ, ଆମେ ମିଶିକି ନା ସମସ୍ତେ କରୁଛୁ ବହୁତ ଖୁସିରେ। ବହୁତ ଖୁସି ବି ଲାଗୁଛି ସମସ୍ତେ ମିଶିମାଶି କରୁଛୁ ଯେଉଁ। ଆଉ ଦିନ ଭରି ଯାହା ବି କରିବେ, ଏଥିରେ କିଛି କିଛି ମେନସନ୍ କରିବେ, ଆପଣମାନେ ଦେଖିବେ। ଇଭିନିଂରେ ସେଠିକି ଗଲେ ସେଠି ବି ଯଦି କିଛି ଭିଡ଼ିଓ ଅପଲୋଡ଼ କରେ ତ ଆପଣମାନେ ସିଓର ଦେଖିବେ। ତ ଏବେ ଯାଉଛି ଟିକେ ଚା କରିକି ଆସିବି। ଚା କରିନି ଏପର୍ଯ୍ୟନ୍ତ, ଚା ଟିକେ କରିବି, ପିଇବି, ତାପରେ ଯାଇକି ରୋଷେଇବାସ ଯାହା ବି ହେବ। ଟିଫିନ୍ ବି କିଛି ବନେଇନି। ଟିଫିନ୍ ଆଜି କ'ଣ କରିବି ଭାବୁଛି, ମହାନ୍ତି ଆମକୁ ଟିକେ ଫୋନ୍ କରି କହିବି ଟିକେ ବରା ତରକାରୀ ଟିକେ ଆଣିବେ। ଓଷା ହେଇଥିଲା, ଆଉ କିଛି ବରା ତରକାରୀ ବି ଖାଇବାକୁ ଟିକେ ଇଚ୍ଛା ହେଉଛି ଆଜି, ଇଚ୍ଛା ଅଛି। ଫୋନ୍ କରି କହିବି ଟିକେ ବରା ତରକାରୀ ନେଇ ଆସିବେ। ଆଜି କିଛି ଟିଫିନ୍ ବନେଇବିନି, ବରା ତରକାରୀ ଆଣିକି ସେଇଆକୁ ଚଳେଇ ଦେବୁ ସମସ୍ତେ, ସେଇଆକୁ ଟିଫିନ୍ କରିଦେବୁ ଆଉ ତାପରେ ରୋଷେଇ ଆରମ୍ଭ କରିବୁ। ଓକେ, ଯାଉଛି ଏବେ ରୋଷେଇ ଘରକୁ। ଚାଲ ଯିବା ରୋଷେଇ ଘରକୁ, ଚା ଟିକେ ବନେଇକି ଆଣିକି ପିଇବା। ଚାଲ ଯିବା ରୋଷେଇ ଘରକୁ, ଟିକେ ଚା ଟିକେ ବନେଇକି ଆଣେ, ତାପରେ ଯାଇକି ପିଇବି। ଟିଭି ଲାଗିଛି, କିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଟିଭିଟା ସବୁବେଳେ ପାଇଁ ସେମିତି ଅନ୍ ହେଇକି ଥିବ। ରୋଷେଇ ଘରକୁ ପଳେଇ ଆସିଲି, ଚା ଟିକେ ବନେଇଦେବା, ତାପରେ ଟିକେ ଭଲ ଲାଗିବ ପିଇଦେଲେ। ଚାହା ସଇଲା, ରେଡ଼ି, ଚା ଅଲରେଡ଼ି ହେଇଗଲା। ଏବେ ଯାଉଛି ରୁମ୍କୁ ନେଇକି। ଓହୋ, ତ ଚା ନେଇ ଆସିଲି। ଚା ସହିତ ଖାଲି ଚା ପିଇବିନି, କାରଣ କାଲିଠୁ ଉପବାସ ଅଛି, ଖାଲି ଚା ପିଇ ହେବନି। ଦୁଇଟା ଟୋଷ୍ଟ ନେଇ ଆସିଛି, ବୁଡ଼େଇକି ଖାଇଦେବି। ତ ଟୋଷ୍ଟ ଚା ଟିକେ ଖାଇଦେବା ଟିକେ ଏବେ, ତାପରେ ବରା ତରକାରୀକି ଅପେକ୍ଷା। ବରା ତରକାରୀ କହିଛି ମହାନ୍ତି ଆମକୁ ଆଣିବାକୁ ଟିକେ।
ଚା ପିଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଟିଫିନ୍ ପଳେଇ ଆସିଲା, ଦେଖୁଥିବେ ବରା ତରକାରୀ। ତରକାରୀ ଟିକେ ଖାଇଦେବି, ତାପରେ ରୋଷେଇ ହିଁ ଆରମ୍ଭ ହେବ। ଶୀଘ୍ର ଶୀଘ୍ର ଟିକେ ଖାଇଦିଏ, ତାପରେ ରୋଷେଇ ପୁଣି ଆରମ୍ଭ ହେବ। ଖରା ପ୍ରବଳ ଜୋରେ ଆସିଲାଣି, ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ ଟିକେ ବସିବ ଟିକେ। ଚାଲ ଯିବା। ଏବେ ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ଆଉ ରେଷ୍ଟ ବି ନାହିଁ। ଭାବିଲି ଟିକେ ରେଷ୍ଟ ନେବି ବୋଲି, ଖରା ଜୋରେ ହେଉଛି। ତ ଖାଲି ମ୍ୟାକ୍ସିଟା ତ ପିନ୍ଧିଥିଲି ସକାଳୁ ଗାଧେଇକି, ଶାଢ଼ୀଟା ଗୋଟେ ପିନ୍ଧିଲି, ଡେଲିଭରି ଶାଢ଼ୀଟା ଗୋଟେ ପିନ୍ଧିଦେଲି। ପିନ୍ଧିକି ଟିକେ ଯାଉଛି, ଟିକେ ମାର୍କେଟ ଟିକେ ଯାଉଛି, କାରଣ ଶଶାଙ୍କର ଆଜି ବାର୍ଥଡ଼େ, ତା ପାଇଁ କିଛି ବି ଆଣିନି। କ'ଣଟେ ଆଣିବି ଭାବି ଭାବିକା ଆଉ ଟାଇମ୍ ହେବନି। ସନ୍ଧ୍ୟାବେଳେ ତ ରୋଷେଇ ଅଛି। ଭାବୁଛି ଏଇନା ମହାନ୍ତି ଆମକୁ ଉଠେଇ ଉଠେଇ, ତମେ ସିଏ ଶୋଇଥିଲା, ଉଠ ଉଠ କହିକି ଅତି ବାଧ୍ୟ ରିକ୍ୱେଷ୍ଟ କଲା ପରେ ସେ ଉଠିଛନ୍ତି। କହିଲେ ଖରାରେ ମୁଁ ଯିବିନି ଏମିତି କହୁଛନ୍ତି, ବାଧ୍ୟରେ ବାହାରିଛନ୍ତି। କ'ଣ ଟିକେ ଯାଉଛି ଗୋଟେ ତାଙ୍କ ଶଶାଙ୍କ ପାଇଁ ଗୋଟେ କ'ଣ ଟିକେ ଗିଫ୍ଟ ନେଇକି ପଳେଇ ଆସେ। ତାପରେ ପୁଣି ଆସିଲେ ପୁଣି ଘରେ ପୁଣି କେତେ କାମ, ତାପରେ ପୁଣି ସାଢ଼େ ପୁଣି ଇଭିନିଂରେ ପୁଣି ସାଢ଼େ ଯିବି, ସେଠି ବହୁତ ସାରା କାମ ଅଛି। ତ ଏବେ ଚାଲିଲି, ବାଏ।
ଆଜି କୁଆଡ଼େ ବାହାରିଲ? ହୁଁ।
ଆଜି ଶଶାଙ୍କର ବାର୍ଥଡେ।
ଶଶାଙ୍କର ବାର୍ଥଡେ।
ୟେସ୍।
ଆଜି କ'ଣ ହଉଛି?
କ'ଣ ହେଉଛି ମାନେ ବାର୍ଥଡେ ତ କେକ୍ କଟିଂ ହବ, ଆଉ କ'ଣ ହବ? ରୋଷେଇବାସ ପ୍ରୋଗ୍ରାମ ହେଉଛି। ଆଜି ବିରିୟାନୀ ପ୍ରୋଗ୍ରାମ ହେଉଛି। ତମେ ଆଜି ଖାଇବ ନା ଖାଇବନି?
ମୁଁ ଖାଇବନି ମୁଁ।
ହେଁ, ଆଉ ଗୋଟେ ମିସ୍ କଲ୍ ହେଇଯାଇଛି। ବିରିୟାନୀ ଖାଇବନି? ଆଉ ତମେ ପୁଣି କ'ଣ ଖାଇବ? ସେକ୍ ପିଇବ? ଚାଲ। ତ ରେଡ଼ି ହେଇଗଲି ଏବେ ଯିବା ପାଇଁକା ୟେଲୋ ଗେଟଅପ୍ରେ। ତ ଯାଉଛି, ଡେରି ବି ହେଲାଣି। ଯାଇକି ଆସିଲେ ହବ ସେଠି ତ ଭିଡ଼ିଓ ତ ସିଓର ହବ, ଆସିଲେ କଥା ବି। ଆସିଲେ ଏବେ ରୋଜିଙ୍କ ଘରକୁ, ବାର୍ଥଡେ ପ୍ରିପାରେସନ୍ ଚାଲିଛି। ବାର୍ଥଡେ ପ୍ରିପାରେସନ୍ ଚାଲିଛି। ଗୀତ ପଳେଇଲା ଏମିତି ଗେଟଅପ୍। ଯାହାର ବାର୍ଥଡେ ସିଏ ନିଜେ ପ୍ରିପେୟାର ଚଲେଇନି।
କଣ କରିବା, ବିଧିର ବିଧାନରେ ମା।
ସମସ୍ତଙ୍କ ବାର୍ଥଡେ ଆନିଭର୍ସରୀରେ ସିଏ କରେ, ତା ନିଜ ବାର୍ଥଡେରେ ବି ସେ ନିଜେ କରୁଛି। କ'ଣ କରିବା ପିଲା, ଏମିତି ଭାଇ ଜଗତ। ଯାହା ହଉ, ଆମେ ଆଶା କରିନଥିଲୁ ତୁ କରିବୁ ବୋଲିକା। ରୋଜି, ଆମେ ସତରେ ଆଶା କରିନଥିଲୁ ଶଶାଙ୍କ କରିବ ବୋଲି। ନା ନାଇଁ, ତାକୁ କହିବାନି, ଶଶାଙ୍କୁ କହିବାନି। ଆଉ କ'ଣ କରେ, ତା ବିନା ଅଧା ସବୁ। ଆଉ
ମସଲା।
ଇଏ କି ବେଶ ତମର?
ପନିର ଆଉ ତାକୁ ଆଣିବ।
କ'ଣ 1 କେଜି ହବନି ଟି?
ପନିର ପାଇବନି।
ସିଏ ଯାହା ଲେଖିଥିଲେ ନା, ମୁଁ ସେ ଆଣିଲି।
ସେ 1 କେଜି ନୁହଁ। ଆରେ ସେ ପନିର କେତେ କେଜି ଆଣିଛ?
ପାଣି ଉପରେ ଯାଉନ୍ତୁ, ପାଣି ପିଇକି ତ ବଟଲରେ ପାଣି ଚେଞ୍ଜ କରିବୁ, ଏତେ ଝାଳ।
Happy birthday.
कुछ भी पहले ही दे दूं वार्निंग, पार्टी चलेगी 6 in the morning।
birthday.
जी भर के नाच ले बेबी, नाच नाच के तोड़ दे सैंडल। आंटी पुलिस बुला लेगी तो यार तेरा कर लेगा हैंडल। मैं जाने जिसको आती जानकारी।
Roji, happy birthday.
नाचेगा
ଏଇଟା ନେଇନ ତ, ଏଇଟା ନେଇନ।
करके दिखाए।
ନାଇଁ, ମୁଁ କହୁଛି ତୁ ଯା ନାଚିବୁ। ଭାଇର ଭାଇ। ସେ କହିବେ ମୋ ନାଁରେ କଥା
अरे अभी तो पार्टी शुरू हुई है।
କାହିଁକି ବାବା ଏଇଟା ନେଇଯିବ।
ଏଇଟା ନେଇଯାଅ। କାହାର ଦରକାର ସେଇଟା?
ମାମି ନା ଆଗ ଫାଷ୍ଟ।
हमारे सर पे मंडरा रही थी, लेकिन जब उस राक्षस का घर से अलग किया ना,
ମୋ ଧୋ।
उस दिन बहुत सालों बाद हम मौत के सर पर नाचे। उसकी तलवार की रफ्तार से एक हवा पैदा हुई था।
ଆଉ ଇଚ୍ଛା ନାହିଁ।
उस हवा ने नराजी के हर एक को सांसें दे दी। एक सलाह देता हूँ, आप उसके खिलाफ जाने की जरूरत मत करना साहब।
କାଇଁ କହୁଥିଲ? କାଇଁ କହୁଥିଲ? ତ ଏବେ ଆସିଲୁ। ଆସୁ ଆସୁ ବାବୁନି ଏସି ଲଗେଇ ଦେଇଛି। ଓହୋ, ଏବେ ଆସିଲୁ କଲୋନୀରୁ। ଏଠି ଯାହା ଯେମିତି ବାର୍ଥଡେ ସେଲିବ୍ରେସନ୍ ହେଲା। ଆଜି ବହୁତ ରାତି ହେଇଗଲାଣି, 12ଟା ବାଜିଲାଣି। ଏବେ ଆସି ପହଞ୍ଚୁ ସମସ୍ତେ। ବାପା ବୋଉ ଶୋଇପଡ଼ିଲାଣି, ପୁରା ଟାୟାର୍ଡ଼ ଲାଗୁଛି। ଚେଞ୍ଜ କରିଦେଇକି ଟିକେ ଶୋଇପଡ଼ିବା। କାଲି ପୁଣି ବାବୁନର ସ୍କୁଲ ଅଛି। ତ ଆପଣମାନେ ଦେଖିଲେ ଆଜି ମୁଁ ଦିନ ଭରି କ'ଣ କ'ଣ କଲି, ଆଜି କାହାର ବାର୍ଥଡେ ଥିଲା, ଆମେ କେମିତି ମିଶିକି ସେଲିବ୍ରେସନ୍ କଲୁ, ଆଉ କିଛି କ'ଣ ହଠାତ୍ ରୋଷେଇ ପ୍ରୋଗ୍ରାମ୍ ହେଲା। ରୋଷେଇ ପ୍ରୋଗ୍ରାମ୍ ସେମିତି କିଛି ନଥିଲା, ସେଥିପାଇଁ ଖାଲି ବିରିୟାନୀ ହିଁ ହେଇଥିଲା। ବିରିୟାନୀ ସାସାଦି ପ୍ରୋଗ୍ରାମ୍ ହେଲା, ବିରିୟାନୀ କରିକି ଖାଇକି ଆସିଲୁ। କେକ୍ କଟିଂ ଗୋଟେ ହେଇଗଲା ଏମିତିକା। ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଓକେ, ଗୁଡ୍ ନାଇଟ୍ ଏଭ୍ରିୱାନ୍, ଧନ୍ୟବାଦ।